Hello my dear students, welcome to my YouTube channel. ଷଷ୍ଠ ଶ୍ରେଣୀ ଗଣିତ ଅଭ୍ୟାସ କାର୍ଯ୍ୟ 1.1କୁ ଆଜି ଆମେ ଆଲୋଚନା କରିବା ଏବଂ ବର୍ତ୍ତମାନ 2023-24 ଶିକ୍ଷାବର୍ଷ ପାଇଁ ବର୍ତ୍ତମାନ ବିଦ୍ୟାଳୟ ଖୋଲିଯାଇଛି ଏବଂ ତୁମେ ନିଶ୍ଚିତ ଭାବରେ ଏ ଅଭ୍ୟାସ କାର୍ଯ୍ୟକୁ ଗୋଟିଏ ପରେ ଗୋଟିଏ ତୁମେ କରିବ। ତେଣୁ ପ୍ରତ୍ୟେକ ଅଭ୍ୟାସ କାର୍ଯ୍ୟକୁ ଠିକ୍ ଭାବରେ ଦେଖିବା ପାଇଁ ଏବଂ ବୁଝିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ ଏବଂ ଚ୍ୟାନେଲକୁ ଯଦି ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ। ଅଭ୍ୟାସ କାର୍ଯ୍ୟ 1.1 ଷଷ୍ଠ ଶ୍ରେଣୀ ପିଲାମାନଙ୍କର। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଯେ 1ରେ ଆମେ 7ଟି ଶୂନ ଦେଲେ 3 4 5 6 7। ଦେଖ, 8 ଅଙ୍କ ବିଶିଷ୍ଟ ଇଏ ହେଲା ସବୁଠାରୁ ସାନ ସଂଖ୍ୟା। ଏଠୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ। ତେଣୁ ୟାକୁ ଯେତେବେଳେ ଆମେ କମା ବ୍ୟବହାର କରିବା, ଦେଖ ଯେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଅନୁସାରେ 1, 10, 100 ଏଇ ହଜାର ଯେଉଁଠି ହେବ ସେଠି ଆମେ କମା ଦେବା, ତାପରେ 2ଟାରେ କମା ଦେବା, ତାପରେ ଆମେ 2ଟା ପରେ କମା ଦେବା। ତେଣୁ ତାର ପରବର୍ତ୍ତୀ 5ଟି ସଂଖ୍ୟା ଆମେ ଲେଖିବା। କ'ଣ ହେବ? 1 କୋଟି, ଏଠି ଆମେ ପରବର୍ତ୍ତୀ ସଂଖ୍ୟା ଲେଖିବା, ତେଣୁ ଏଠି କ'ଣ ହେବ ନା ଏକକ ସ୍ଥାନରେ 1 ବଢ଼ିଯିବ। ତାପରେ ପୁଣି 1 କୋଟି 2 ହେଇଗଲା, କମା ବ୍ୟବହାର କରି ଲେଖିଲେ। ତାପରେ 1 କୋଟି 3, 1 କୋଟି 3, ତାପରେ 1 କୋଟି 4, ତାପରେ 1 କୋଟି 5 ହେଇଗଲା। ତେଣୁ ଆକୁ ଆମେ କ'ଣ କଲେ ଯେ କମା ବ୍ୟବହାର କଲେ ଏବଂ ତାକୁ ମଧ୍ୟ ସେଇ ଅନୁସାରେ ପଢ଼ିଲେ। ଇଏ ହେଲା 1 କୋଟି, 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ବର୍ତ୍ତମାନ ଯିବା ନମ୍ବର 2 କ'ଣ ଅଛି ପ୍ରଶ୍ନ ଦେଖିବା। ନମ୍ବର 2, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ସୂଚନା ଦିଆହେଇ ଦେଖ, 15ର ସଂଖ୍ୟା ନାମ ହେଉଛି 15। ତେଣୁ 15 ଯେମିତି ଲେଖାଗଲା ସେଇଭଳି 8 ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା ଲେଖିବା। କେତୋଟି ନାଇଁ 5ଟି ଲେଖିବା ଏବଂ ତାର ସଂଖ୍ୟା ନାମ ମଧ୍ୟ ଲେଖିବା। ଏଇ ଯେଉଁ ସଂଖ୍ୟା ଗ୍ରିଡ୍ଟିକୁ ତୁମେ ଦେଖିପାରୁଛ ଯେ ଏଠୁ ଆମେ ସଂଖ୍ୟା ଲେଖିବା। ଦେଖ ନମ୍ବର 2, ୟାକୁ ବ୍ୟବହାର କରିନା ଆମେ ଯାହା ବି ଲେଖିପାରିବା, 1 6 3 8 4 7 4 5 6 0 2 ହେଇଗଲା ଇଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ସେ କହୁଛି 5ଟି ଲେଖିବା, ସେଇଭଳିଆ 5ଟି ଲେଖିବା ଆମେ। ମନେକର 2 3 8 5 7 4 1 0, ଗଣୁଥିବ 8ଟି ଅଙ୍କ ହେଉଛି ବୋଲି। ସେଇଭଳିଆ ଆଉ ଗୋଟେ ଲେଖିବା 3 8 2 0 1 5 7 4। ଆଉ ଗୋଟେ ସେଇଭଳିଆ ଲେଖିବା 5 0 2 1 3 4 8 7। ସେଇଭଳିଆ ଆଉ ଗୋଟେ ଲେଖ, 5ଟି ସେ କହିଛି 8 4 6 5 0 1 2 4 5 6 7 ହେଲା। ଆଉ ଗୋଟେ ଲେଖିଦେବା 3 ହେଇଗଲା। ବର୍ତ୍ତମାନ ୟାର ସଂଖ୍ୟା ନାମ ଆମେ ଲେଖିବା। ୟାକୁ କମା ଦେଇଦେବା, ଆମକୁ ସୁବିଧା ହେବ। ଦେଖ ଏଠି କମା, ଏଠି କମା, ଏଠି କମା, ସେଭଳିଆ 3 ତାପରେ 2 ତାପରେ 2ଟା ଅଙ୍କ ହେଲା କମା, ଏଟା 3 2 2 ଏଠି ହେଲା କମା, ଏଟା 3 ଏଟା 2 ଏଟା 2 କମା, ଏଟା 3 2 2, ଏଟା ଆମେ କମା ଦେଇଦେଲେ। ବର୍ତ୍ତମାନ ୟାକୁ ସଂଖ୍ୟା ନାମ ଲେଖିବା। ଏଟା ଲେଖିଦେବା କ'ଣ? ଦେଖ 1 କୋଟି, ଲେଖିବା 1 କୋଟି 63 ଲକ୍ଷ 63 ଲକ୍ଷ 84 ହଜାର 84 ହଜାର 702। ସେଭଳି ୟାକୁ ଲେଖିବା 2 କୋଟି 38,38,57,410। ଇଏ ସେଭଳି 3 କୋଟି 82 ଲକ୍ଷ 82 ଲକ୍ଷ 1,574। ଇଏ ସେମିତି 5 କୋଟି 2 ଲକ୍ଷ 13,487। ଶେଷରେ ରହିଲା 8 କୋଟି 46 ଲକ୍ଷ 50,123। ହେଇଗଲା କ୍ଲିଅର? ତେଣୁ ୟାକୁ ବର୍ତ୍ତମାନ ତୁମେ ଲେଖିପାରିବ। ତାପରେ ଯିବା ନମ୍ବର 3। ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। 8 ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା ଲେଖିବା ଯାହାର ପ୍ରତ୍ୟେକ ଅଙ୍କ ସମାନ ରହିବ ଏବଂ ଯେତୋଟି ହେଉଛି ଆମେ ସବୁତିକ ଲେଖିବା। ତାହେଲେ ଆମେ ସଂଖ୍ୟା ଲେଖିବା 1 1 1 1 1 1 1 1। ଇଏ ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆକୁ କମା ଦେଇନା ଆମେ ଲେଖିଦେବା 2 2 ହେଇଗଲା। ତାପରେ 2 ଯଦି ଆମେ ନେବା 2 2 2 2 2 2 2 2 ହେଲା 2,22,22,222। ଦେଖ, ଇଏ ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ପ୍ରତ୍ୟେକ ଅଙ୍କ ହେଉଛି ସମାନ। ସେଭଳି ଆଉ କେତୋଟି ଆମେ ଲେଖିପାରିବା, ସବୁ ଲେଖିବା। ତେଣୁ ଯଦି ସବୁଠୁ ଆମେ 3 ଲେଖିଦେବା ତାହେଲେ ମଧ୍ୟ ହେଇଯିବ 3,33,33,333। 4 ଲେଖିଲେ 4,44,44,444। 5 ଲେଖିଲେ 5,55,55,555। 6 ଲେଖିଲେ 6 କୋଟି 66 ଲକ୍ଷ 66,666। 7 ଲେଖିଲେ 7,77,77,777। 8 ଲେଖିଲେ 8,88,88,888। 9 ଲେଖିଲେ 9,99,99,999। ତାହେଲେ ଏଇଗୁଡ଼ିଏ ସଂଖ୍ୟା ଆମେ ସବୁ ଲେଖିପାରିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଯାହାର ପ୍ରତ୍ୟେକ ଅଙ୍କ ହେଉଛି ସମାନ। ବର୍ତ୍ତମାନ ଯିବା ନମ୍ବର 4। 4 ନମ୍ବର କ'ଣ ଅଛି ଦେଖ, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟାଇ କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ସେକୁ କେବଳ ଦୁଇଟି ଅଙ୍କ ଆମେ ବ୍ୟବହାର କରିବା। ପ୍ରଶ୍ନକୁ ଆଗ ବୁଝିଦିଅ ଯେ 2ଟା ଅଙ୍କ ବ୍ୟବହାର କରିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାର ଅଙ୍କ ଗୁଡ଼ିକୁ ଓଲଟାଇ ଲେଖିଲେ ମିଳିଥିବା ସଂଖ୍ୟା ମୂଳ ସଂଖ୍ୟା ସହିତ ମଧ୍ୟ ସମାନ ହେବ। ତାହେଲେ ସଂଖ୍ୟାଟି କ'ଣ ହେବ ଦେଖିବା। 3 5 5 5 5 5 5 3। ବର୍ତ୍ତମାନ ଏଇ ସଂଖ୍ୟାଟିକୁ ଦେଖ ଯେ ଇଏ ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଅଙ୍କ ବ୍ୟବହାର ହେଲା କ'ଣ 3 ଆଉ 5 ବ୍ୟବହାର ହେଲା। ୟାକୁ ଇଆଡ଼ୁ ପଢ଼ିଲେ ଯାହା ଏପଟୁ ପଢ଼ିଲେ ମଧ୍ୟ ତାହା ହେବ, ଓଲଟାଇ ଲେଖିଲେ ମଧ୍ୟ ସମାନ ହେବ। ତେଣୁ ଏଇଭଳିଆ ତୁମେ ଯେକୌଣସି ଦୁଇଟା ଅଙ୍କକୁ ବ୍ୟବହାର କରି ସଂଖ୍ୟାକୁ ଏଇଭଳି ଭାବରେ ଲେଖିପାରିବ। ବର୍ତ୍ତମାନ ଯିବା ଖ।
ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ତିନୋଟି ଅଙ୍କ ବ୍ୟବହାର କରିବା, ପ୍ରଶ୍ନ କ'ଣ ଅଛି ଭଲ ଭାବରେ ଦେଖିନିଅ ଆଗ। ପ୍ରଥମେ ହେଲା ତିନୋଟି ଅଙ୍କ ବ୍ୟବହାର କରିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖିବା ଯାହାର ଅଙ୍କମାନଙ୍କର ସମଷ୍ଟି ହେଉଥିବ କେତେ? 8। ତାହେଲେ ସଂଖ୍ୟାଟି କେତେ ହେବ ଆଗ ପ୍ରଥମେ ଦେଖିବା। ତେଣୁ ସଂଖ୍ୟାଟି ଆମେ ଲେଖିପାରିବା ଯେ 5 0 0 0 0 0 0, ଦେଖ କେତେ ହେଲା, 7ଟି ହେଲା, ଏବଂ ଏଠି 3 ଲେଖିଦେବା, କେତେ ହେଇଗଲା? 5 3 8। ତେଣୁ ଅଙ୍କ ବ୍ୟବହାର ହେଲା କ'ଣ ଯେ 0 ଅଙ୍କ ବ୍ୟବହାର ହେଲା, 5 ଅଙ୍କ ବ୍ୟବହାର ହେଲା, 3 ଅଙ୍କ ବ୍ୟବହାର ହେଲା, ତାହେଲେ ସବୁତକ ମିଶାଇଲେ କିନ୍ତୁ କେତେ ହେଉଛି ଯେ ସବୁତକ ହେଉଛି 8 ହେଉଛି। ତେଣୁ ସେ କହୁଛି ଏଇଭଳି ଆଉ କିଛି ସଂଖ୍ୟା ମଧ୍ୟ ଆମେ ଲେଖିବା। ଯେମିତିକି ମନେକର ଏଠି ମୁଁ ଲେଖିବି 2 2 0 0 0 0 0 0 4 3 7, ଏଠି 2ରେ 6 ମିଶାଇଲେ ହେଉଛି 8। ତେଣୁ ଏତିକି ମୁଁ ଲେଖିପାରିବି। ସେଇଭଳିଆ ମନେକର ଲେଖିବି ଯେ 1 0 0 0 0 0 4 5 6 0 ଏବଂ ଏଠି ମୁଁ ଲେଖିଦେବି 7, ଇଏ ହେଇଯିବ। କିମ୍ବା ଏଇ ସଂଖ୍ୟାଟାକୁ ଆମେ ମନେ ଲେଖିପାରିବା 1 7 0 0 0 0 0 0, ଏଭଳିଆ ମଧ୍ୟ ଲେଖିହେବ, ହେଇଗଲା। କିମ୍ବା ମନେକର ଯେକୌଣସି ସଂଖ୍ୟାଟାକୁ ମଧ୍ୟ ଆମେ ଲେଖିପାରିବା, ମନେକର 2 ଏଟା 0 ଏଠି ଲେଖିବା 6, 2 6 ହେଲା 8, 8 0 ଦେଇଦେବା, ଦେଖ 3 3 6 7 8। ତେଣୁ ଏଇଭଳି କେତୋଟି ସଂଖ୍ୟା, ତେଣୁ ଏଇଭଳି ଅସଂଖ୍ୟ ସଂଖ୍ୟା ଆମେ ଲେଖିପାରିବା। ଏହିପରି ଅସଂଖ୍ୟ ସଂଖ୍ୟା ଲେଖାଯାଇପାରେ, ଅସଂଖ୍ୟ ସଂଖ୍ୟା ଲେଖାଯାଇପାରିବ, ହେଇଗଲା। କାହିଁକିନା ମନେକର 2 ଦେଖ ଏଠି ଲେଖିଲି 2 6 0କୁ ବ୍ୟବହାର କରୁଛି, ତାହେଲେ ଏଇ 6ର ପୋଜିସନଟାକୁ ଆମେ ଯୁଆଡ଼େ ନେଇଗଲେ ବି ଚଳିବ। ଯଦି 6ଟାକୁ ମୁଁ ଆଗ ଲେଖିଦେଲେ ମଧ୍ୟ ଚଳିବ, 6 2 0 0 0 0 0 0 ହେଇଗଲା। କିମ୍ବା ଆମେ ଯଦି ଲେଖିବି 6 ଏଟା 0 0 ଏଟା 2 ଏଠି ମୁଁ ଲେଖିଦେଲି, ତାହେଲେ ଇଏ ମଧ୍ୟ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ମିଶାଇଲେ ମଧ୍ୟ 8 ହେଉଛି। ତେଣୁ ଏଇଭଳି ଯଦି ଆମେ ଚାହିଁବା ଯେ ଅସଂଖ୍ୟ ସଂଖ୍ୟା ଆମେ ତା ଭିତରେ ଲେଖିପାରିବା। ତାହେଲେ ପିଲାମାନେ ଆଜି ଯେଉଁ ଅଭ୍ୟାସ କାର୍ଯ୍ୟ 1.1ର ଯେଉଁ ଚାରୋଟି ପ୍ରଶ୍ନ ଥିଲା ତାକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ତାକୁ ଖାତାରେ ମଧ୍ୟ ଠିକ୍ ଭାବରେ ଲେଖିନେବ। ଯଦି ଭିଡ଼ିଓ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଚ୍ୟାନେଲରେ ଛାଡ଼ିବି ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।